ତେବେ ଚାଲନ୍ତୁ ଆଉ ଡେରି ନକରି ସ୍ୱାଗତ ଜଣାଇବା ଆମର ପ୍ରଥମ ସୋଲୋ ପରଫର୍ମାନ୍ସ ପାଇଁ ଆମର ପ୍ରଥମ ପରଫର୍ମରକୁ ଅନ୍ ଷ୍ଟେଜ୍, ନିଶାନ ମିଶ୍ରା।
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୋ ଆଖିରେ ମୁଁ ନାଚୁଛି, ମୋ ଆଖିରେ ତୁ ନାଚୁଛୁ, ଏ ଆଖିରୁ କାଢ଼ି ପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୁ ଯୋଉଠି ନାହୁଁ କେବେ ମୁଁ ସେଇଠି ନାହିଁ ରେ, ସବୁ ନାହିଁ ହଁ ହୁଏ ଖାଲି ତୋ ପାଇଁ ରେ। ହାୟ, ତୋ ପାଇଁ ଭୁଲିଛି ସବୁ, ତତେ ଭଲ ପାଇ ରେ, ଭଲ ପାଇ ଓଠରୁ ମୋ ହସ ସରେ ନାହିଁ ରେ। ତୋ ଓଠରେ ମୁଁ ହସୁଛି, ମୋ ଓଠରେ ତୁ ହସୁଛୁ, ଲୁହର ତ ଦେଖା ମିଳେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ଛାତିରେ ଲେଖା ତୋ ନାଁ, ଲେଖା ମୋର ଭାଗ୍ୟରେ, ତୋ ଭାଗ୍ୟରେ ଯାହା ଅଛି ଥାଉ ମୋର ଭାଗରେ। ହୋ ଦୁଇ ଭାଗ କରିଛି ମୋ ଜୀବନ ତୋ ଆଗରେ, ଆଗ ପଛ ନୁହେଁ ବାଟ ଚାଲିବି ତୋ ସାଙ୍ଗରେ। ତୋ ବାଟରେ ମୁଁ ଚାଲୁଛି, ମୋ ବାଟରେ ତୁ ଚାଲୁଛୁ, ପାଦ କେବେ କଣ୍ଟା ମାଡ଼େ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ।
ନିଶାନ ଆଜି ତାହେଲେ ଛାତିରେ ନାଁ ଲେଖିଛନ୍ତି।
ଆଜ୍ଞା।
ଶାନ୍ତନୁଙ୍କର ଏଥିରେ କ'ଣ ମତାମତ?
ଛାତିରେ କାହାର ନାଁ ଲେଖିଛ? ଆଉ ଛାତି କାଗଜରେ ଲେଖନ୍ତି ନା, ଆଉ ଛାତିରେ କିଏ ଲେଖୁଇ? ତମକୁ କାଟିଲା, ତମକୁ କାଟିଲାନି?
ନା, ଟାଟୁ।
ହେଁ
ହଁ, ଟାଟୁ କରନ୍ତି ବା ଛାତିରେ, ମୁଁ କରିବା ଭୁଲି ଯାଇଛି।
ହେଁ ହେଁ।
ଟାଟୁ କରନ୍ତି, ଟାଟୁ ଟାଟୁ।
ହଁ, ଛାତିରେ କଣ, ଛାତିରେ କେମିତି ନାଁ ଲେଖିଲୁ କିରେ? ଛାତି କଣ ଫାଡ଼ିକି, ଛାତି କଣ ଡକ୍ଟର ପାଖକୁ ନେଇଗଲୁ, ସେ ଫାଡ଼ିଦେଲା, ତା ଭିତରେ ଟାଟୁ କରିଦେଲୁ?
କହିଲି ବା ଟାଟୁ। ହଁ, ହାର୍ଟ ସର୍ଜରୀ ହେଇଥିଲା।
ଟାଟୁ କରିଦେଲୁ। ନିଶାନ, ସତରେ କେମିତି ଲେଖିଲ ନା?
By the way, it is impossible ମାନେ ଟାଟୁ କରିବା ବିନା, ବଟ୍ अरे फीलिंग्स पे जाओ ना, लिरिक्स पे क्यों जाते हो?
ଆଚ୍ଛା।
ପ୍ରେରଣା, ଆଉ ଗୋଟେ ବଢ଼ିଆ ଜିନିଷ।
ହଁ,
ହଁ, ଯିଏ ଏଇଠି ସାଇଡ଼୍ରେ ବସିକି ଭାବନାକୁ ସମଝୋ କହୁଛନ୍ତି, ତାଙ୍କର ମିମିକ୍ରି ସେଠି ଜଣେ ବସିକି ବଢ଼ିଆ କରୁଥିଲେ। ଆଉ ହଁ, ବଢ଼ିଆ ତାଙ୍କ ମାନେ ଏଇଠି ଆମ ସାଇଡ଼୍ରେ ବସିକି ସାର୍ ଯେମିତି ହାତ ଯେମିତି ଜେସ୍ଚର୍ସ ଦେଖାଉଥିଲେ, ସେଠି ଜଣେ ହସୁଛନ୍ତି ଏବେ ମୁର୍କି ମୁର୍କିକିରି।
ସତରେ? କିଏ କିଏ କିଏ?
ଠିଆ ହେଇଯା ବାବା। ହରିଓମ। ଯେତେବେଳେ ପରଫର୍ମ କରୁଥିଲେ ଆମର ନିଶାନ, ସେଇ ଟାଇମ୍ରେ ବୈଦ୍ୟ ଭାଇ କେମିତି ଡାନ୍ସ କରୁଥିଲେ ବସି ବସିକିରି, ସେଇଟା ଆମର ହରିଓମ।
ଓକେ, ନିଶାନ ତାହେଲେ ଆଉ ଦୁଇ ଧାଡ଼ି ଗାଇବେ, ଆଉ ସେଠି ହରିଓମ ଆକ୍ଟିଂ ହଁ।
ଟିକେ ସେ ଗାଇବେ।
ଜଲ୍ଦି, ଜଲ୍ଦି,
ଗାଅ, ଗାଅ, ଗାଆନ୍ତୁ ଗାଆନ୍ତୁ ଆଉ ଥରେ।
ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ।
କଣ ଆକ୍ଟିଂ ଥିଲା ହରି, ୱଣ୍ଡରଫୁଲ। ଏବେ ଆସିବାକୁ ଚାହିଁବି ନିଶାନଙ୍କ ପରଫର୍ମାନ୍ସ ଉପରକୁ। କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ନିଶାନଙ୍କର ଯୋଉ ଫିଲ୍ଟା? ପ୍ରଜ୍ଞା।
ନିଶାନକୁ ଗୋଟେ ଏପିସୋଡରେ ମୁଁ କହିଥିଲି ଯେ ତାଙ୍କ ଷ୍ଟାଇଲଟା ଟିକେ ଟିକେ ମିଶେ ଉଦିତ ସରଙ୍କ ଗାୟିକି, ଯେମିତି ସେ ଗାଇଲା ବେଳକୁ ଏମିତି ଏମିତି ହାତ କରିକି ଗାଆନ୍ତି। ଆଜି ବି ସେ ପୁରା ସେଇ ଫିଲ୍କୁ ଡୁବି ଯାଇଥିଲେ।
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା।
ଆଉ ବଢ଼ିଆ ଲାଗୁଥିଲା। ଗୋଟେ ଗୋଟେ ଜାଗାରେ ସୁର ମିସ୍ ହେଉଥିଲା। ଯେତେବେଳେ ଏଣ୍ଟର କଲ ତମେ, ଯେତେବେଳେ ସେଇ ଟାଇମ୍ଟାରେ ପୁରା ସୁର ପୁରା କୁଆଡ଼େ ଉଡ଼ିକି ପଳେଇଥିଲେ, ବଟ୍ ତାପରେ ପୁଣି ଧୀରେ ଧୀରେ ପୁଣି ଉଡ଼ିକିରି ବସାକୁ ଆସିଲେ। ତାପରେ ଗୋଟେ ଭଲ ପେସ୍ରେ ଗଲା, ଫିଲ୍ ବଢ଼ିଆ ଥିଲା, ପଞ୍ଚ ଥିଲା।
ତୁ ଯୋଉଠି ନାହୁଁ କେବେ ମୁଁ ସେଇଠି ନାହିଁ ରେ।
ମୁଡ୍ ବଢ଼ିଆ ଥିଲା।
ନାହିଁ ହଁ ହୁଏ ଖାଲି ତୋ ପାଇଁ ରେ।
ଖୁସି ଲାଗିଲା। ତମେ ଯେତେବେଳେ ବି ଭଲ ଗାଅ, ଆମକୁ ଖୁସି ଲାଗେ।
Thank you ma'am.
Overall it was a good performance. Thank you.
Ma'am.
Thank you so much Pragya. Baidya ଭାଇ।
ମଳୟ ଭାଇଙ୍କର କମ୍ପୋଜିସନରେ ବହୁତ ଗୁଡ଼ାଏ ଗୀତର ମୁଁ ବଡ଼ ଫ୍ୟାନ୍। ତା ମଧ୍ୟରୁ ଏ ଗୀତ ଗୋଟେ ମଧ୍ୟ। ଲେଖାରେ ଅରୁଣ ଭାଇଙ୍କର ଗୋଟେ ନୂଆ କଥା ଏଥିରେ ଥାଏ, ମାନେ ଅରୁଣ ଭାଇଙ୍କର ପ୍ରତ୍ୟେକ ଡାଇଲଗର ଗୋଟେ ନିଆରା କଥା ଥାଏ। ତ ଅରୁଣ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଉ ତାପରେ ଉଦିତଜୀଙ୍କର ଗାୟିକି ଷ୍ଟାଇଲ୍ ଗୋଟେ ନିଆରା ଷ୍ଟାଇଲ୍, ତାକୁ ନିଶାନ ଫଲୋ କରିଛି ବହୁ ମାତ୍ରାରେ ଏବଂ ସେ ଫିଲ୍ ଦେବାକୁ ଚେଷ୍ଟା କରିଛି ତା ଏଜ୍ ଅନୁସାରେ। ତ ମୁଁ କହିବି ସେ ବହୁତ ବଢ଼ିଆ ଦେଇଛି। ଆଉ ଲାଗୁଛି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଯେଉଁ ଷ୍ଟାଇଲ୍ ଥାଏ, ଯେଉଁ ଅନ୍ଦାଜ ଥାଏ, ନିଶାନ ତାକୁ ପୁରା ଠିକ୍ ମାତ୍ରାରେ ପକଡ଼ କରି ମାନେ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ପରିମାଣ ସଫଳ ହେଇଛନ୍ତି। ଆଉ କିଛିଟା ଏଣୁତେଣୁ ଅଛି, ତ ସେଟା ନିହାତି ରହିବ, କିନ୍ତୁ ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗିଲା, ଠିକ୍ଠାକ୍ ଲାଗିଲା। ଦେଖାଯାଉ, ମୋ ତରଫରୁ ତୁମକୁ ଆଉ ଥରେ ବେଷ୍ଟ ୱିଶେସ୍। ଏଇଭଳିଆ ଲଗନରେ ରୁହ, ନିହାତି ଆଗକୁ ଯିବ।
Thank you sir.
Thank you so much Baidya ଭାଇ। ଅର୍ପିତା।
ଫିଲ୍ ବହୁତ ଭଲ ଥିଲା, ଯେମିତି ଆମ ଜଜେସ୍ ମାନେ କହିଲେ, ଫିଲ୍ ଭଲ ଥିଲା, ତମେ ଏନ୍ଜୟ କରିକି ଗାଉଥିଲ, ସବୁ ଠିକ୍ଠାକ୍ ଥିଲା। ବଟ୍ ସୁର ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସ୍ପେଶାଲି ଯେତେବେଳେ ଲ୍ୟାଣ୍ଡ କରୁଥିଲ, ଦାରାରା ଦାରିରା ତୋରି ନା, ଏଠିକି ଆସୁନଥିଲା।
ଛାତିରେ ଲେଖିଛି ତୋରି ନାଁ।
ସବୁ ଜାଗାରେ ସବୁବେଳେ ଯେତେ ପ୍ରତ୍ୟେକଟି ଥର ଯେତେ ଥର ତମେ ଗାଇଛ ସେଇଟା ନା, ସେଇଟା ଠିକ୍ ଜାଗାରେ ଲ୍ୟାଣ୍ଡ ହେଇନି। ଆଉ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ଲ୍ୟାଣ୍ଡିଂ ନୋଟ୍ସ ବହୁତ ଇମ୍ପୋର୍ଟାଣ୍ଟ। ଭୁଲଭାଲ ଜାଗାରେ ଯେମିତି ଲ୍ୟାଣ୍ଡ ନ ହୁଏ, ଓକେ, କ୍ରାଶ୍ ହେଇଯାଉଛି, ବୁଝିପାରୁଛ ନା? ସେଇଟା ଟିକେ ଫୋକସ୍ କରିବ, ତା ଉପରେ ଟିକେ ଧ୍ୟାନ ଦେବ। Okay, God bless you. Thank you.
Thank you ma'am.
Thank you so much ଜଜେସ୍। ଭାଇନା।
ଭଲ ଲାଗିଲା। କିଛି କଥା ଯେତେବେଳେ ଏଠି ପଡ଼ିଲା, ଉଦିତ ନାରାୟଣ କଥା ଯେତେବେଳେ ପଡ଼ିଲା, ଡେଫିନେଟଲି ଗୋଟେ ସମୟରେ ଉଦିତ ନାରାୟଣ ଆମର ବହୁତ ଭଲ ଭଲ ଗୀତ ଗାଇଛନ୍ତି। ତାଙ୍କ ଗାଇବା କେବେ ଦେଖିଛୁ କେବେ?
ଆଜ୍ଞା।
ସେ କେମିତି ଗାଆନ୍ତି?
ସେ ପୁରା ପେଟରୁ ଗାଆନ୍ତି ଆଉ ମାନେ ବହୁତ ଫିଲ୍ ସହିତ ଗାଆନ୍ତି।
ତା ଷ୍ଟାଇଲ୍ କେମିତି?
ଛାତିରେ ଲେଖିଛି ତୋରି ନାଁ।
ବାह ବାह, ଏଇ ଦରକାର ଥିଲା। ମାନେ ଯେତେବେଳେ ମୋର କହିବା କଥା ହେଉଛି, ଫିଲ୍ଟା ମନକୁ ଫିଲ୍ ଆସେନି, ଫିଲ୍ଟା ମାନେ ତମେ ଯେତେବେଳେ ନିଜେ ପ୍ରସନ୍ନ ହେଇଯିବ, ମାନେ ତମର ମୁହଁରେ ତମର କ'ଣ ହେଉଛି କି, ଯେତେବେଳେ ଆମେ ଗାଉଛୁ ନା, ତମେ ଗାଉଥିବ, ତମେ ଭାବୁଥିବ ଯେ ମୋତେ ମାନେ ମୋତେ ଠିକ୍ସେ ଗାଇବାର ଅଛି, ଶବ୍ଦ ଗାଇବାର ଅଛି, ଜଜ୍ ବି ମୋତେ କରିବେ, ଏସବୁ ବହୁତ ପ୍ରେସର୍ ଥାଏ। ତ ସେ ପ୍ରେସର୍ ବି ଗୋଟେ ଗୀତର ମାନେ ଅଲଗା ହେଇଯାଏ ଜିନିଷଟାକୁ, ଚାହୁଁଥିଲେ ବି ବେଳେବେଳେ ଗୋଟେ ଗୋଟେ ମିସ୍ ହେଇଯାଏ, ସ୍ଲିପ୍ ହେଇଯାଏ, ସବୁଗୁଡ଼ାକ ବାଲାନ୍ସ କରିହୁଏନି। କିନ୍ତୁ ଉଦିତଜୀ କ'ଣ, ସିଏ ତ ପୁରା ଶ୍ରେଷ୍ଠ, ମାନେ ସେ ଜାଗାରେ ପହଞ୍ଚି ସାରିଛନ୍ତି। ଗୋଟେ ପରଫେକ୍ଟ ସିଙ୍ଗର କଥା ହେଉଛି, କହିବାର ଉଦ୍ଦେଶ୍ୟ ହେଉଛି ସେମାନେ ଏତେ ପରଫେକ୍ସନିଷ୍ଟ, ଏତେ ତାଙ୍କୁ ଦରକାର ନାହିଁ ଏତେ ଡିଟେଲ୍ସ ଯିବା ପାଇଁ, କିନ୍ତୁ ସେମାନେ ଏଇଥିପାଇଁ ଡିଟେଲ୍ସ କରୁଛନ୍ତି କାରଣ ସେମାନେ ଗୀତକୁ ଭଲ ପାଆନ୍ତି। ଗୀତ ତାଙ୍କ ପାଇଁ ସାଧନା, ଗୀତ ତାଙ୍କ ପାଇଁ ଲାଇଫ୍, ବିନା ସଙ୍ଗରେ ତାଙ୍କର ଜୀବନ ନାହିଁ। ତେଣୁ ଉଦିତଜୀଙ୍କ କଥା ପଡ଼ିଲା, ମୋତେ ସେ ଗୋଟେ ମିନି ଉଦିତଜୀ ଦେଖାଯାଉଛି ଅବିକା।
ଆଉ ଟିକେ ଏମିତି ଏମିତି ଗାଇଲା ବେଳେ ବି ଏମିତି ଏମିତି କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସେ ଫିଲ୍ଟା ପଳେଇ ଆସିବା ଦରକାର।
ଆଜ୍ଞା।
ହବ, ଆଗକୁ ଆସିବ ସେମିତି?
Yes sir.
ହଁ।
Yes sir.
ଠିକ୍ ହେ, ଠିକ୍ ହେ। ମତେ ଲାଗୁଛି ଆଉ କ'ଣ ହଉ ନ ହଉ, 6-7 ବର୍ଷ ପରେ ତୁ ଆସି ଏଇଠି ବସିବୁ କି ସେଇଠି ବସିବୁ, ଏଇଟା ସତ କଥା, 100%।
Thank you sir.
Thank you so much ଭାଇନା, thank you. Jagruti?
ତାଙ୍କ ଚେହେରାରୁ ଲାଗୁଛି ଏକାଡେମିକାଲି ବହୁତ ଷ୍ଟ୍ରଙ୍ଗ ହେଇଥିବେ। ଆକ୍ଚୁଆଲି ମୁଁ ବି ଦେଖିକି ମୋର ଫର୍ଷ୍ଟ ଥଟ୍ ସେଇଟା ଆସିଲା କି ପିଲାଟା ବହୁତ ଇଣ୍ଟେଲିଜେଣ୍ଟ ହେଇଥିବ ନିଶ୍ଚୟ।
Thank you ma'am.
And ସିଙ୍ଗିଂରେ କିଛି ନା କିଛି ଝଲକ ଆସିଯାଏ ଅଟୋମେଟିକ୍ ଗୋଟେ ପିଲାର, ଯେତେବେଳେ ସିଏ ଅନ୍ୟ କେଉଁ ଫିଲ୍ଡରେ ଷ୍ଟ୍ରଙ୍ଗ ଥାଏ। ସୋ ତମ ସିଙ୍ଗିଂ ବି ଠିକ୍ ସେଇଭଳି କିଛି ଥିଲା। ଓଭରଅଲ୍ ବହୁତ ଭଲ ଲାଗିଲା ଶୁଣିବାକୁ। ଆଣ୍ଡ ଯେମିତି ଉଦିତଜୀଙ୍କର ହ୍ୟାଣ୍ଡ ଜେସ୍ଚର ଗୁଡ଼ା ତମେ ବି ନିଜେ ଦେଖାଉଥିଲ,
ତୁ ଯୋଉଠି ନାହୁଁ କେବେ ମୁଁ ସେଇଠି ନାହିଁ ରେ।
ତ ଠିକ୍ ସେଇଭଳି ତମେ ବି ଚେଷ୍ଟା କରୁଛ ପୁରା ଗୀତଟାକୁ ନିଭେଇବା ପାଇଁକି। ଆଣ୍ଡ ମୋ ହିସାବରେ କାଫି ହଦ ତକ ବହୁତ ଭଲ ନିଭେଇଛ। ଆଣ୍ଡ ଯାହା ବାକି ରହୁଛି ସେ ତ ଅଟୋମେଟିକ୍ ତମ ପ୍ରାକ୍ଟିସ୍ ସହିତ ପଲିଶ ହେଇଯିବ with time. So I just really hope କି ତମେ ଏମିତି ଆହୁରି ଭଲ ପରଫର୍ମ କର ଆଗକୁ। ଆଣ୍ଡ ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you so much Jagruti. So Nishan?
Yes.
ବର୍ତ୍ତମାନ କ'ଣ କରିବା?
ଯାଇକି ବସିବା।
ଯାଇକି ବସିବା, ବସିକି କ'ଣ କରିବା?
ଅନ୍ୟ ଗୀତଟା ଏନ୍ଜୟ କରିବା।
କରେକ୍ଟ। ଆଉ ମୁଁ ତାହେଲେ କାହିଁ କହିବି, ଯାଅ ବସ, ଆଉ କ'ଣ।
Thank you.
ମିଳେ ନା।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।